ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପବିତ୍ର ପୌଷ ମାସର ଏ ସଂକ୍ରାନ୍ତି ଦିବସରେ ସମସ୍ତ ଭକ୍ତମାନଙ୍କୁ ଆମେ ଶୁଭେଚ୍ଛା ସ୍ୱାଗତ ଜଣାଉଛୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଆଜି ଏକ ପବିତ୍ର ଦିବସ। ଶ୍ରୀମନ୍ଦିରର ନୀତି ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ନାରାୟଣ ତାଙ୍କର ସ୍ନାନାଦି କର୍ମ ବଢ଼ିଛନ୍ତି, ଅବକାଶ ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ବିରାଜମାନ କରିଛନ୍ତି ସେଇ ପୂର୍ବ ଗୁମୁଟରେ। ଯେଉଁ ପ୍ରଭୁଙ୍କର ଦର୍ଶନରେ ଆମେ ସମସ୍ତେ ଆଜିର ଦିବସରେ ଅଶେଷ କୃପା ଲାଭ କରିବା। ଆଜି ଯେହେତୁ ସଂକ୍ରାନ୍ତି, ଶିବଙ୍କର ବାର ହେଲେ, ଶିବଙ୍କର ଉପାସନା, ଶିବଙ୍କର ଆରାଧନା ହେଲେ ମଧ୍ୟ ଭଗବାନଙ୍କର ଦର୍ଶନ ଆମେ କରିଥାଉ। କାରଣ ଶିବଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆମେ ଦର୍ଶନ କରିଥାଉ। ଆଜି ବିଷୟବସ୍ତୁ ରହିଛି ପ୍ରାତଃ ଅଧିବେଶନର ଶ୍ରୀମନ୍ଦିରରେ ପହିଲି ଭୋଗର ମାହାତ୍ମ୍ୟ। ଏ ପହିଲି ଭୋଗ, ପ୍ରଥମ ଭୋଗ ଆମେ ଯାହାକୁ କହୁଛେ, ପ୍ରତିଦିନ ମହାପ୍ରଭୁଙ୍କର ନୈବେଦ୍ୟାଦି ସମର୍ପିତ ହୋଇଥାନ୍ତି। ସ୍ୱ ସ୍ୱ ସମ୍ପୃକ୍ତ ସେବକମାନେ ସେମାନଙ୍କର ସେବା ମାଧ୍ୟମରେ କିଏ ରନ୍ଧାବଢ଼ା କରିଥାନ୍ତି, କିଏ ଭୋଗକୁ ଆଣିଥାନ୍ତି, କିଏ ଭୋଗକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାନ୍ତି। ଏମିତି ଅନେକ ସେବକଙ୍କର ସେବା ଯେତେବେଳେ ରହିଥାନ୍ତି, ଆଜିର ଏ ପହିଲି ଭୋଗ ହେଉଛି କ'ଣ ନା ପ୍ରଥମ ଭୋଗ। ପ୍ରତିଦିନ ପ୍ରଥମ ଭୋଗ ମହାପ୍ରଭୁଙ୍କର କ'ଣ ନା ଗୋପାଳ ବଲ୍ଲଭ। ଭକ୍ତମାନେ ଆଜି ପ୍ରଭାତରୁ ଆସି ସ୍ୱ ସ୍ୱ ଆରାଧ୍ୟ ଦେବତା ମନ ଭିତରେ ଯିଏ ଥାଉ ନା କାହିଁକି ପ୍ରଭୁଙ୍କ ଦ୍ୱାରେ ମୁଣ୍ଡିଆଟିଏ ପକେଇ ଅରୁଣ ସ୍ତମ୍ଭ ଚକଡ଼ାରେ ପ୍ରଣାମଟିଏ କରି ଦର୍ଶନ ସାରି ଫେରି ଯାଉଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ। ତେଣୁ ଆମେ କହିଲେ ଇଏ ପହିଲି ଭୋଗ ବ୍ୟବସ୍ଥା ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା। କାରଣ ଯାହାଙ୍କୁ ଆମେ ଭୋଜନର କ୍ଷେତ୍ର କହୁ, ଖାଇଲା ବାଲା ଠାକୁର କହୁ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଇଏ ଖାଇଲା ବାଲା ଠାକୁର, ଖୁଆଇଲା ବାଲା ଠାକୁର। ଭଲ ମନ୍ଦ ପ୍ରତିଦିନ ତାଙ୍କର ବିରାଟ ବଡ଼ ରୋଷଶାଳାରେ ପ୍ରଭୁଙ୍କର ପ୍ରସ୍ତୁତ ହେଇଥାଏ। ଭଲ ଖାଇବେ, ଭଲ ଖୁଆଇବେ ଏ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଯେତେବେଳେ ପୌଷ ମାସ ଆସିଯାଏ, ପୁଷ ମାସକୁ ଆଗମନ କରିଥାନ୍ତି, ପୁଷ ମାସରେ ତାଙ୍କର ପହିଲି ଭୋଗର ବ୍ୟବସ୍ଥା ରହିଥାଏ। କାହିଁକି ନା ସାଧାରଣତଃ ପୌଷ ମାସ ବା ପୁଷ ମାସ ଆମେ କହୁଛେ, ପୁଷ ମାସକୁ ମା ପଡ଼ିଦାତ୍ରୀ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ତାଙ୍କର ପିତ୍ରାଳୟକୁ ଯାତ୍ରା କରିଥାନ୍ତି। ଭଗବାନ ବିଷ୍ଣୁଙ୍କର ପତ୍ନୀ ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ଈଶ୍ୱରୀ, କମଳା, ଚଞ୍ଚଳୀ, ହରପ୍ରିୟା, ପଦ୍ମା, ପଦ୍ମାଳୟା, ଲୋକମାତା, କ୍ଷୀରାବଧି ତନୟା, ରମା, ସେଇ ମା ଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଯାତ୍ରା କରନ୍ତି। ତାଙ୍କର ପିତ୍ରାଳୟ କିଏ ନା ତାଙ୍କର ପିତ୍ରାଳୟ ହେଉଛନ୍ତି ବରୁଣ ରାଜା, ତୀର୍ଥରାଜ ମହୋଦଧି, ସମୁଦ୍ର, ଯେଉଁ ସମୁଦ୍ରକୁ ଆମେ କହୁଛେ ପ୍ରଭୁଙ୍କର ଶ୍ୱଶୁରାଳୟ ଏବଂ ମା ଲକ୍ଷ୍ମୀଙ୍କର ପିତ୍ରାଳୟ। ଲକ୍ଷ୍ମୀଙ୍କର ଆବିର୍ଭାବ ଆମେ ଯେତେବେଳେ କହୁଛେ, ବିବିଧ ପୁରାଣ ମାନଙ୍କରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାନ୍ତି। ସାଗର ମନ୍ଥନ କାଳରେ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ପୌରାଣିକ ବର୍ଣ୍ଣନା ଅନୁସାରେ ସାଗର ମନ୍ଥନ, ସମୁଦ୍ର ମନ୍ଥନ କାଳରେ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ଏବଂ ଭଗବାନ ବିଷ୍ଣୁ ତାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କରିଥିଲେ। ସେଇଦିନଠାରୁ ଆମେ ମହାଲକ୍ଷ୍ମୀଙ୍କୁ ସିନ୍ଧୁସୁତା, ବିଷ୍ଣୁଙ୍କର ଘରଣୀ ରୂପେ ଗୃହୀତ ହୋଇଛନ୍ତି। ତେଣୁ ସମୁଦ୍ରରୁ ଆବିର୍ଭାବ ହୋଇଥିବା ମା ଲକ୍ଷ୍ମୀ, ସମୁଦ୍ରକୁ ବା ସାଗରକୁ ତାଙ୍କର ପିତ୍ରାଳୟ କୁହାଯାଏ। ବରୁଣ ଦେବତା, ବରୁଣ ରଜା ହେଉଛି ତାଙ୍କର ପିତା। ତେଣୁ ପିତ୍ରାଳୟକୁ ସ୍ୱତନ୍ତ୍ର ଭାବରେ ପୌଷ ମାସରେ ତାଙ୍କର ଯାତ୍ରା କରିଥାନ୍ତି ଏବଂ ଓଡ଼ିଆର ଘର ଚଳଣିରେ ପୁଷ ମାସରେ ମଧ୍ୟ ନିଜର ବାପ ଘରକୁ ଯିବାର ପ୍ରଥା ମଧ୍ୟ ରହିଥାଏ, ଲୋକାଚାରରେ ମଧ୍ୟ ଦେଖାଯାଇଥାଏ। ପୁଷ ମାସ ଆସିଲେ ଝିଅମାନେ ତାଙ୍କର ବାପ ଘରକୁ ଯିବେ, ସ୍ତ୍ରୀମାନେ ତାଙ୍କର ବାପ ଘରକୁ ଯିବେ। ତେଣୁ ଏଇ ଯେଉଁ ପ୍ରଥା ରହିଛି, ଏହା ମଧ୍ୟ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ପ୍ରଚଳିତ ରହିଛି। ତଦନୁସାରେ, ତଦନୁଯାୟୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପହିଲି ଭୋଗର ବ୍ୟବସ୍ଥା ରହିଥାଏ। ପତିତ ପାବନ ଦେବ ନାରାୟଣଙ୍କର ଆମେ ଦେଖୁଛେ ସ୍ନାନ ପରେ କିଛି ନୈବେଦ୍ୟ ଆକାରରେ ପୂଜାପଣ୍ଡା ସେବକ ପ୍ରଭୁଙ୍କ କିଛି ସୁମିଷ୍ଟ ଫଳ ପ୍ରଭୁଙ୍କ ପାଇଁ ଅର୍ପିତ କରି ଏବଂ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଆଦି ବେଶ ଶୃଙ୍ଗାର ବଢ଼େଇବେ। ତେଣୁ ଆଜିର ମାଙ୍କ ସମ୍ପର୍କରେ ଜାଣିବା, ପହିଲି ଭୋଗ ସମ୍ପର୍କରେ ଜାଣିବା। କାରଣ କୁହାଯାଇଛି ମହାଲକ୍ଷ୍ମୀଙ୍କର ଆବିର୍ଭାବ ସମୁଦ୍ର ସାଗର ମଧ୍ୟରୁ। ଐଶ୍ୱର୍ଯ୍ୟର ଦେବୀ, ଧନ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ସଂସାରିକ ଜୀବନରେ ମଣିଷର ପ୍ରଧାନ କାମ୍ୟ, ଜୀବନକୁ ସୁଖ ଶାନ୍ତିମୟ କରିବା ଉଦ୍ଦେଶ୍ୟରେ ମଧ୍ୟ ଦୃଢ଼ ବିଶ୍ୱାସ ପବିତ୍ରତାର ମଧ୍ୟରେ ମହାଲକ୍ଷ୍ମୀଙ୍କର ସେ ମଧ୍ୟ ଉପାସନା କରିଥାନ୍ତି। ତେଣୁ ଲକ୍ଷ୍ମୀଙ୍କର ଆବିର୍ଭାବ ଯେହେତୁ ସମୁଦ୍ର ମଧ୍ୟରେ ବା ସମୁଦ୍ର ଗର୍ଭରୁ, ସେଇ ସିନ୍ଧୁ ସୂତା ମା ତାଙ୍କର ପିତ୍ରାଳୟକୁ ଯାତ୍ରା କରିଥାନ୍ତି। ତେଣୁ ମନ୍ଦିରରେ ରାନ୍ଧିବ କିଏ? କାରଣ ଆମେ କହିଛେ ପରମ ପବିତ୍ର ପରମ ପାବନ କ୍ଷେତ୍ରରେ ଏଠି ମା ନିଜେ ହିଁ ତାଙ୍କର ରନ୍ଧନ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଭୁ ମଧ୍ୟ ନିଜେ ଏଠି ଭୋଜନ କରିଥାନ୍ତି। ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ମା ଲକ୍ଷ୍ମୀ ନିଜେ ରାନ୍ଧିବେ, ପରମ ଆରାଧ୍ୟ ପରମେଶ୍ୱର ପ୍ରଭୁ ଜଗନ୍ନାଥ ନିଜେ ତାଙ୍କୁ ଭୋଜନ କରିବେ। ଏ ପ୍ରଥା ମଧ୍ୟ ରହିଛି, ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ତେଣୁ ଯେତେବେଳେ ପୁଷ ମାସ ଆସିଯାଏ, ଧନୁ ସଂକ୍ରାନ୍ତି ଆସିଯାଏ, ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ। ଅତ୍ୟନ୍ତ ଭକ୍ତି ନିଷ୍ଠାର ସହିତ ଏ ବ୍ୟବସ୍ଥା ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଥାଏ। ସମ୍ପୃକ୍ତ ସେବକମାନେ ମଧ୍ୟ ଅର୍ଦ୍ଧରାତ୍ରରୁ ଆଗମନ କରିଥାନ୍ତି, ଅର୍ଦ୍ଧରାତ୍ରରୁ ଆଗମନ କରିଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗର ବ୍ୟବସ୍ଥା କ୍ରମରେ ବିବିଧ ପ୍ରକାର ରନ୍ଧନ ରହିବ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଭଜନରତ ରହିଛନ୍ତି। ଆଜିର ପବିତ୍ର ଦିବସରେ ନିତ୍ୟ ପ୍ରତିଦିନ ହରିଭଜନ ଟିକେ କରିବା, ଏହା ହିଁ ବିଧେୟ। ପ୍ରତିଦିନ ସଂସାରୀ ଯିଏ ଏ ସଂସାର ମାୟା ସଂସାର ଭିତରେ ରହି ବିଷୟ ଚିନ୍ତନ କରି ବିଷୟାଗ୍ରସ୍ତ ମନୋଭାବ ଦ୍ୱାରା ଜଡ଼ିତ ପୀଡ଼ିତ ହୋଇ କଷ୍ଟ ଅନୁଭବ କରି ଯେତେବେଳେ ସେ ଆନନ୍ଦ ଟିକେ ଖୋଜିଥାଏ, ହରିଭଜନକୁ ଆଦରି ନେଇଥାଏ, ହରିଙ୍କର ଭଜନ କୀର୍ତ୍ତନ ଟିକେ କରି ନେଇଥାଏ। ଆଜି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଏହା ପ୍ରତିଦିନ ସମସ୍ତ ଭକ୍ତମାନେ ଏ ହରିଭଜନ କରିଥାନ୍ତି। ଭଜନ କୀର୍ତ୍ତନରେ ନିଜକୁ ଟିକିଏ ଯେତିକି ସମୟ ରଖିବେ, ସେତିକି ଆନନ୍ଦିତ ହେବେ। ମନ ହୃଦୟ ସବୁକିଛି ଶାନ୍ତ ଅନୁଭବ ହେବ। ହରିଭଜନର ବା ହରିନାମର ଶକ୍ତି ନିଶ୍ଚିତ ଭାବରେ ରହିଥାଏ। ତେଣୁ ପହିଲି ଭୋଗର ବ୍ୟବସ୍ଥା ପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ କାଉ କା କରିନଥିବ, ପ୍ରଭୁ ତାଙ୍କର ଭୋଜନ ଗ୍ରହଣ କରିଥିବେ। ପ୍ରଥମ ଭୋଗ, ପହିଲି ମାନେ ପ୍ରଥମ, ପ୍ରଥମ ଭୋଗ ମହାପ୍ରଭୁଙ୍କୁ ଅର୍ପିତ ଅର୍ପଣ କରାଯାଇଥାଏ। ଆମେ ଯେଉଁ କହୁଛେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବିଧ ପ୍ରକାର ଭୋଗ, ଆମେ ଭୋଗମଣ୍ଡପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଏ ନାନାଦି ପ୍ରକାର। କାରଣ ଅତ୍ୟନ୍ତ ପ୍ରାଚୀନ ସମୟରୁ ଶତାଧିକ ପ୍ରକାର ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଆଦି 56 ପଉଟି ଭୋଗ ଦାରୁବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କୁ ମଣେଇ କରାଯାଇ ଆସୁଅଛି। ଏକଥା ମଧ୍ୟ ଆମେ ଜାଣିଛେ। ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଭିନ୍ନ ରାଜା ମହାରାଜା ଜମିଦାର ପ୍ରମୁଖ ହଜାର ହଜାର ଭୂସମ୍ପତ୍ତି ଏଥି ନିମନ୍ତେ ଖଞ୍ଜି ପ୍ରଭୁଙ୍କ ଅମୃତ ମଣୋହି ଭୋଗ ସୁଚାରୁ ରୂପେ କରିବା ପାଇଁ ଉଦ୍ୟମ କରିଥିଲେ। ଏକଥା ମଧ୍ୟ ସ୍କନ୍ଦ ପୁରାଣରେ ନୈବେଦ୍ୟର ମାହାତ୍ମ୍ୟ ସମ୍ପର୍କରେ କୁହାଯାଇଛନ୍ତି। ତେଣୁ ଜଗନ୍ନାଥଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି। ଅନ୍ୟତ୍ର ଭଗବାନ ଭକ୍ତ ପ୍ରଦତ୍ତ ନୈବେଦ୍ୟାଦି ପ୍ରତି କେବଳ ଦୃଷ୍ଟିପାତ କରିଥାନ୍ତି। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି ସ୍କନ୍ଦ ପୁରାଣରେ। ପୁରାଣ ବର୍ଣ୍ଣିତ କ୍ଷେତ୍ର, ପୁରାଣ ବର୍ଣ୍ଣିତ ଇଏ ପ୍ରଭୁ, ପୁରାଣ ବର୍ଣ୍ଣିତ ପ୍ରଭୁଙ୍କର ସମସ୍ତ ଚଳଣି। ତେଣୁ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ଧୂପର ବ୍ୟବସ୍ଥା ରହିଥାଏ। ଆମେ ରାଜଭୋଗ ବା କୋଠ ଭୋଗ କହିଥାଉ। ଦୈନନ୍ଦିନ ପ୍ରଥମ ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି ଯେତେବେଳେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ସରି ଭିତର ଶୋଧ ମଙ୍ଗଳ ଆଳତୀ ବଢ଼ିବ। ମଙ୍ଗଳ ଆଳତୀ ବଢ଼ିବା ପରେ ବେଶ ମଇଲମ ହୋଇ ପ୍ରଭୁଙ୍କର ସ୍ନାନାଦି କର୍ମ ଅବକାଶ ନୀତି ସମ୍ପନ୍ନ ହେବ। ଅବକାଶ ନୀତି ବଢ଼ିବା ପରେ ପ୍ରଭୁଙ୍କର ବେଶ ରହିବ। ସେ ବେଶ ଧାରଣ କରିବା ପରେ ପ୍ରଭୁ ତାଙ୍କର ପ୍ରଥମ ଭୋଗ, ଯାହାକୁ ଆମେ ପ୍ରାତଃ ଭୋଜନ କହିଥାଉ, ଜଳଖିଆ ପ୍ରଭୁଙ୍କର ଗୋପାଳ ବଲ୍ଲଭ, ସ୍ୱତନ୍ତ୍ର ଭାବରେ ଇଏ ଗୋପାଳ ବଲ୍ଲଭ ତାଙ୍କର କୋରାଠୁ ଆରମ୍ଭ କରି ପାଗ ଖଇଠାରୁ ଆରମ୍ଭ କରି ପାଚିଲା କଦଳୀ ଠାରୁ ଆରମ୍ଭ କରି ଯେଉଁ କୁହାଯାଏ ଖୁଦି ନଡ଼ିଆ, ପାତି ନଡ଼ିଆ, ଦହି, ଏ ନାନାଦି ପ୍ରକାର ପ୍ରାତଃ ଭୋଜନ ମହାପ୍ରଭୁଙ୍କର ସର ରାବିଡ଼ି ଖୁଆ ମଣ୍ଡା ଇତ୍ୟାଦି ସର୍ପାମଣହି ପୂର୍ବକ ଭୋଗ କରାଯାଉଛି। ଗୋପାଳ ବଲ୍ଲଭ ଭୋଗରେ ଦେଖିବେ ପୁରୀର ପ୍ରତ୍ୟେକ ମଠର ମଧ୍ୟ ଭୂମିକା ଥାଏ। କେତେକ ପ୍ରାଚୀନ ମଠ ପକ୍ଷରୁ ମଧ୍ୟ ବିଭିନ୍ନ ଫଳ, ଖୁଆପେଡ଼ା, ସର, ପଇଡ଼, ଖଇ, କଦଳୀ ଏସବୁ ଭୋଗ କରାଯାଇଥାଏ। ତେଣୁ ଗୋପାଳ ବଲ୍ଲଭ ପ୍ରଭୁଙ୍କର ପ୍ରଥମ ପ୍ରତିଦିନର ଯେଉଁ କୁହାଯାଏ ପ୍ରତିଦିନର ପ୍ରାତଃ ଭୋଜନ ଜଳଖିଆ ଆମେ ଯାହାକୁ କହୁଛେ, ପଞ୍ଚ ଉପଚାର ବିଧିରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ପିଣ୍ଡିରେ, ବଲ୍ଲଭ ପିଣ୍ଡି ଯାହାକୁ କୁହାଯାଏ, ଅଣସର ପିଣ୍ଡି ଯାହାକୁ କୁହାଯାଏ, ସେ ପିଣ୍ଡିଠାରେ ପଞ୍ଚ ଉପଚାରରେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ତେଣୁ ଆମେ ସାଧାରଣତଃ ଦୈନନ୍ଦିନ ନୀତି ମଧ୍ୟରେ ଆମେ ଯେମିତି କହିଲେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ, କୋଠ ଭୋଗ ମଧ୍ୟରେ ରାଜଭୋଗ ବା କୋଠ ଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବଲ୍ଲଭ ଭୋଗ। ସାଧାରଣତଃ ଦୈନନ୍ଦିନ ନୀତି ମଧ୍ୟରେ ସକାଳଠାରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କର ମନ୍ଦିରରେ ସମୟାନୁସାରେ ଶ୍ରୀମନ୍ଦିର ସ୍ୱତ୍ୱଲିପି ବର୍ଣ୍ଣିତ ବିଗ୍ରହମାନଙ୍କର ପ୍ରଥମେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ମଧ୍ୟାହ୍ନ ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ଏସବୁ ସମ୍ପନ୍ନ ହୋଇଥାନ୍ତି। ଏ ସମସ୍ତ ରାଜଭୋଗ କୋଠଭୋଗ ରୂପେ ପରିଗଣିତ ହୋଇଥାନ୍ତି। ସକାଳ ଧୂପ ପରେ ଭୋଗମଣ୍ଡପ ଭୋଗ ରାଜଭୋଗର ଅନ୍ତର୍ଭୁକ୍ତ ହୋଇନଥାଏ। ଭଣ୍ଡ ଯାହାକୁ କହୁଛେ, ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆଜି ଆମେ ଦର୍ଶନ କରୁଛେ। ବିବିଧ ରଙ୍ଗ କ'ଣ? ଏ ରଙ୍ଗ ଲୁଗା, ଏ ଲୁଗାକୁ କ'ଣ କୁହନ୍ତି ନା ବାରପଟିଆ ଲୁଗା ବୋଲି କୁହନ୍ତି। ପଞ୍ଚରଙ୍ଗ ମିଶ୍ରିତ ଏ ଲୁଗାଟିଏ। ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାରରେ ପ୍ରଭୁଙ୍କର ବାରପଟିଆ ରଙ୍ଗ ବା ପଞ୍ଚରଙ୍ଗ ମିଶ୍ରିତ ଲୁଗା ମହାପ୍ରଭୁ ପିନ୍ଧିବେ। ତେଣୁ ପୂଜାପଣ୍ଡା ସେବକ ପ୍ରଭୁଙ୍କ ପାଇଁ ଗୋଟିଏ ଲୁଗା ଆଣିଛନ୍ତି। ସେ ଲୁଗା ମଧ୍ୟ ପିନ୍ଧେଇ ଦେବାକୁ ସେ ତାଙ୍କର ଆରମ୍ଭ କରିଛନ୍ତି, ଯାହାଙ୍କୁ ଆମେ ଶ୍ରୀମନ୍ଦିର ପରିଭାଷାରେ କହିଥାଉ ବସ୍ତ୍ର ଶୃଙ୍ଗାର। କାରଣ ବସ୍ତ୍ର ଶୃଙ୍ଗାର ରହିଛନ୍ତି, ପୁଷ୍ପ ଅଳଙ୍କାର ଶୃଙ୍ଗାର ରହିଛନ୍ତି, ସୁବର୍ଣ୍ଣ ଅଳଙ୍କାର ଶୃଙ୍ଗାର ରହିଛନ୍ତି, ଯାହା ପ୍ରଭୁ ବେଶରେ ପରିଧାନ କରନ୍ତି ବା ପ୍ରଭୁଙ୍କ ବିଗ୍ରହଙ୍କ ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପିନ୍ଧେଇ ଦିଆଯାଏ। ବେଶ ଉଦ୍ଦେଶ୍ୟରେ ଯାହା ଆସିଥାଏ ସେସବୁ ବେଶର ଉପକରଣ ମଧ୍ୟ କୁହାଯାଏ। ତେଣୁ ପ୍ରଭୁଙ୍କ ଠାରେ ଆମେ ପହିଲି ଶ୍ରୀମନ୍ଦିରରେ ପହିଲି ଭୋଗ, ପ୍ରଥମ ଭୋଗ କାହିଁକି ମହାପ୍ରଭୁ ଗ୍ରହଣ କରନ୍ତି ନା ମା ତାଙ୍କର ରନ୍ଧନ କରିଥାନ୍ତି। ଏଠି ପତ୍ନୀ ତାଙ୍କର ପିତ୍ରାଳୟକୁ, ଅର୍ଥାତ୍ ପଡ଼ିଯାତ୍ରୀ ମା ଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଯାତ୍ରା କରିଥାନ୍ତି। ଯେହେତୁ ଶ୍ରୀମନ୍ଦିରରେ ମା ଅନୁପସ୍ଥିତ ଅଛନ୍ତି, ଶ୍ରୀମନ୍ଦିରରେ ପରିଯାତ୍ରୀ ମା ଲକ୍ଷ୍ମୀ ଅନୁପସ୍ଥିତ ଅଛନ୍ତି, ଧର୍ମପତ୍ନୀ ତାଙ୍କର ଅନୁପସ୍ଥିତ ଅଛନ୍ତି, ତେଣୁ ପୁତ୍ରର ଚିନ୍ତା ମା କରିଛନ୍ତି। ସିଏ ତ ଅଜନ୍ମା, ତାଙ୍କର ପିତାମାତା କିଏ ଅଛନ୍ତି? ଲୋକାଚାର ମାନବୀୟ ଲୀଳା ମହାପ୍ରଭୁଙ୍କର, ଯାହା ଯିଏ ଅଜନ୍ମା ବୋଲି ଆମେ କହିଛେ, ତେଣୁ ତାଙ୍କର ପିତା ମାତା ମଧ୍ୟ ରହିଥାନ୍ତି। ଯୁଗ ଯୁଗ ଧରି ତାଙ୍କର ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଯୁଗାଦି ପୁରୁଷ ମହାପ୍ରଭୁ। ତେଣୁ ଯୁଗ ଯୁଗ ଧରି ଯେତେବେଳେ ଲୀଳା କରିଛନ୍ତି, ତାଙ୍କର ପିତାମାତା ମଧ୍ୟ ରହିଛନ୍ତି। ପିତାମାତା ସ୍ୱରୂପରେ ସେମାନେ ମଧ୍ୟ, ପ୍ରଭୁ ମଧ୍ୟ ପିତାମାତାଙ୍କ ଉଦ୍ଦେଶ୍ୟରେ ତାଙ୍କର ପୁତ୍ରର କର୍ତ୍ତବ୍ୟ ମଧ୍ୟ ପାଳନ କରନ୍ତି ଶ୍ରୀମନ୍ଦିର ମଧ୍ୟରେ। ଆମେ ଜାଣିନେ ଯେଉଁ ଦେବ ଦୀପାବଳି ଆସିଥାନ୍ତି, ଆମେ ଯେମିତି ଲୋକାଚାରରେ ପିତୃପକ୍ଷ ମହାଳୟକୁ ପାଳନ କରିଥାଉ, ନିଜ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ଆମେ ତିଳତର୍ପଣ, ଶ୍ରାଦ୍ଧ ଆଦି ଅର୍ପଣ କରିଥାଉ, ସେଇଭଳି ମହାପ୍ରଭୁ ମଧ୍ୟ ତାଙ୍କର ନିଜସ୍ୱ ପିତାମାତାଙ୍କ ଉଦ୍ଦେଶ୍ୟରେ ପୁତ୍ରର କର୍ତ୍ତବ୍ୟ, ପୁତ୍ରର ଯେଉଁ ରହିଛି ଦାୟିତ୍ୱ, ସିଏ ମଧ୍ୟ ତାଙ୍କର ଶ୍ରୀମନ୍ଦିରରେ ସମ୍ପାଦନ କରନ୍ତି। ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ନିଜର ସତ୍ୟଠୁ ଆରମ୍ଭ କରି କଳି ପର୍ଯ୍ୟନ୍ତ ସମସ୍ତ ପିତାମାତାଙ୍କୁ ତାଙ୍କର ଶ୍ରାଦ୍ଧ, ତିଳତର୍ପଣ, ଦୀପଦାନ ଏସବୁ ତ୍ରିଦିନ ବ୍ୟାପୀ ସେ ସମ୍ପନ୍ନ କରିଥାନ୍ତି। 3 ଦିନ ବ୍ୟାପୀ। ପ୍ରଥମ ଦିନରେ ସତ୍ୟ ଯୁଗର ପିତାମାତାଙ୍କୁ ପ୍ରଦାନ କରନ୍ତି। ତେଣୁ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ପ୍ରଭୁ ମଧ୍ୟ ତାଙ୍କର ବିବିଧ ଯାତ୍ରା ମାଧ୍ୟମରେ, ପର୍ବ ମାଧ୍ୟମରେ, ଓଷାବ୍ରତ ମାଧ୍ୟମରେ ସେଇ ବାର୍ତ୍ତା ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ନିଜେ ପ୍ରଭୁ ଯେତେବେଳେ ଆମେ କହୁଛେ ତାଙ୍କର ପାଳନ କରନ୍ତି ଦେବ ଦୀପାବଳି, ଅର୍ଥାତ୍ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଦୀପଦାନ କରନ୍ତି, ପରବ୍ରହ୍ମ ସ୍ୱରୂପ ଦୀପ ଜ୍ୟୋତିର ଆରାଧନା। ତେଣୁ ପ୍ରଭୁ ମଧ୍ୟ ତାଙ୍କର ମାନବୀୟ ଲୀଳା ଭିତରେ ନିଜର ପିତାମାତାଙ୍କୁ ମନେ ପକେଇଥାନ୍ତି। ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଶ୍ରାଦ୍ଧ ଆଦି ପ୍ରଦାନ କରିଥାନ୍ତି। ଆମେ ଯାହାଙ୍କୁ କହୁଛେ ପ୍ରଭୁ ତାଙ୍କର ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧ ବେଶ ହେଇଛନ୍ତି ନାଇଁ। ତେଣୁ କେତେବେଳେ ହୁଏ ନା ଦେବ ଦୀପାବଳି। ଦେବ ଦୀପାବଳି ସ୍ୱତନ୍ତ୍ର ଭାବରେ ଦୀପାବଳି ଏବଂ ଦେବ ଦୀପାବଳି। ସେ ଦେବ ଦୀପାବଳିରେ ପ୍ରଭୁ ତାଙ୍କର ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାର ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଆମେ ଯାହାକୁ କହୁ ପ୍ରଭୁ ତାଙ୍କର ଶ୍ରାଦ୍ଧ, ପ୍ରଭୁ ତାଙ୍କର ଶ୍ରାଦ୍ଧ ଅର୍ପଣ କରୁଛନ୍ତି।
ପରମବ୍ରହ୍ମ ସିଏ। ପରମବ୍ରହ୍ମ ହେଲେ ମଧ୍ୟ, ଦେବତା ହେଲେ ମଧ୍ୟ ତାଙ୍କର ମନୁଷ୍ୟ ପରି ତାଙ୍କର ଲୀଳା ରହିଛି। ତେଣୁ ଆମେ ଯେତେବେଳେ ପରମେଶ୍ୱରଙ୍କର କଥାକୁ ଚିନ୍ତା କରୁଛେ, ପ୍ରଭୁ ଯେତେବେଳେ ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଭକ୍ତ ସମାଜକୁ ଏ ବାର୍ତ୍ତା ପ୍ରଦାନ କରନ୍ତି, ଏ ବାର୍ତ୍ତା ପ୍ରତ୍ୟେକ ଓଷାବ୍ରତ ଆମର ମଧ୍ୟ ଶିକ୍ଷଣୀୟ ରହିଥାଏ। ନାଇଁ ଶିଖିଥାଉ ଆମେ କ'ଣ ରହିଛି, ଆମେ ଶିକ୍ଷା ଲାଭ କରିଥାଉ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଆମେ ଯେତେବେଳେ କହୁଛେ, ପ୍ରଭୁ ବିବିଧ ପ୍ରକାର ଯାତ୍ରା, ଉପଯାତ୍ରା, ଉତ୍ସବ ଆଦି ସବୁ କରିଥାନ୍ତି। ଘୋଡ଼, ଆଜି ପତିତ ପାବନ ଦେବଙ୍କର ଯେଉଁ ଘୋଡ଼ କଥା କହୁଛେ, ଘୋଡ଼ ଲାଗି ଆମେ ଦେଖୁଛେ। ଏ ଘୋଡ଼ ଲାଗି ଯେହେତୁ ଶୀତର ଋତୁ, ପୌଷ ମାସ, ପୁଷ ମାସରେ ଶୀତ ପ୍ରବଳ ହେଇଥାଏ, ମାଘ ମାସରେ ବାଘ ଭଳି ଶୀତ ହେଇଥାଏ। ଆମେ କହୁଛେ ମାଘ ମାସର ଶୀତ ବାଘ ଭଳି। ଶୀତର ଦାଉରୁ ରକ୍ଷା ପାଇବା ପାଇଁ, ଶୀତ ଦାଉରୁ ନିଜକୁ ରଖିବା ପାଇଁ ପ୍ରଭୁଙ୍କର ଆମେ ଦେଖୁଛେ କ'ଣ ନା ଘୋଡ଼ ଲାଗି, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ରୂପେ ଯେଉଁ ଆମେ ସ୍ୱୀକାର କରୁଛେ, ଶୀତ ଋତୁ ଆରମ୍ଭ ଯୋଗୁଁ ଠାକୁରମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଏ, ୟାକୁ ଘୋଡ଼ କୁହନ୍ତି। ଘୋଡ଼ ଲାଗି, ବର୍ତ୍ତମାନ ଘୋଡ଼ ଲାଗି ହେଉଛନ୍ତି। ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରତ୍ୟୟ ଠାକୁରମାନଙ୍କର ଘୋଡ଼ ଲାଗି କରାଯାଇଥାଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ। ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ବିବିଧ ରଙ୍ଗର, ଆଜି ଯେହେତୁ ମଙ୍ଗଳବାର, ବାରପଟିଆ ପଞ୍ଚରଙ୍ଗ ମିଶା ଆପଣ ଦେଖୁଛନ୍ତି, ଲୁଗା ପିନ୍ଧିଛନ୍ତି, ପଞ୍ଚରଙ୍ଗ ମିଶା ମଧ୍ୟ ସେ ଘୋଡ଼, ତା ଭିତରେ ପଞ୍ଚରଙ୍ଗର ରହିଛନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ଦେବଙ୍କର ଦର୍ଶନ କରୁଛେ। ଯେଉଁ ପତିତ ପାବନଙ୍କର ଦର୍ଶନ ସହିତ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, 22 ପାବଛର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛନ୍ତି। କାରଣ 22 ପାବଛରେ ଭକ୍ତ ଭଗବାନଙ୍କର ମିଳନର ପଥ ହେଉଛନ୍ତି 22 ପାବଛ, ଅତ୍ୟନ୍ତ ପବିତ୍ର ପାବଛ, ପବିତ୍ର ସ୍ଥାନ। 22 ପାବଛର ପବିତ୍ରତା ସମ୍ପର୍କରେ ଭକ୍ତମାନେ ମଧ୍ୟ ଅବଗତ ରହିଥାନ୍ତି। ଏ ମୁକ୍ତିର ପଥ କେହି କେହି କୁହନ୍ତି, ଏ ଆୟୁ ବୃଦ୍ଧିର ମାର୍ଗ ବୋଲି କେହି କେହି କୁହନ୍ତି, ଏ ସର୍ବରୋଗ ହାରକର ସ୍ଥାନ ବୋଲି କେହି କେହି କୁହନ୍ତି। ତେଣୁ 22 ପାବଛ, ଯେଉଁ ପାବଛ ଦେଇ ମହାପ୍ରଭୁ ନିଜେ ଆଗମନ କରିଥାନ୍ତି ରଥାରୂଢ଼ ହେବା ପାଇଁକି। ପ୍ରଭୁ ମଧ୍ୟ ଯେଉଁ ବାଟେ ବାଟେ ଭକ୍ତ ଯାଆନ୍ତି, ସେଇ ବାଟେ ବାଟେ ପ୍ରଭୁ ମଧ୍ୟ ଆଗମନ କରନ୍ତି। ପ୍ରଭୁଙ୍କର ଦେବତା ବୋଲି ଗୋଟିଏ ସ୍ୱତନ୍ତ୍ର ମାର୍ଗ ସିଏ ରଖିନାହାନ୍ତି। ଯେଉଁ ବାଟେ ସାଧାରଣ ଲୋକଟିଏ ଯାଏ, ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ ଯେଉଁ ମାର୍ଗ ଦେଇଯାଏ, ପ୍ରଭୁ ମଧ୍ୟ ସେଇ ମାର୍ଗରେ ଆସିଥାନ୍ତି, ସେଇ ଦାଣ୍ଡରେ ମଧ୍ୟ ଆସିଥାନ୍ତି। ବଡ଼ ଦାଣ୍ଡ, ଜଗା ଦାଣ୍ଡ ବୋଲି ଆମେ ଯାହାକୁ କହୁଛେ। ଭକ୍ତମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ବା ପ୍ରଭୁଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଇ 22 ପାବଛ ଅତିକ୍ରମ କରିକି ଆସୁଛନ୍ତି। ତେଣୁ ପ୍ରଭୁ ଇଏ ତାଙ୍କର, ଯେତେବେଳେ ଆମେ ତାଙ୍କର କ୍ଷେତ୍ରର ମହିମା ସହିତ ଆଜିର ଦିବସର ପହିଲି ଭୋଗର ସମ୍ପର୍କରେ ଆମେ ଜାଣୁଥିଲେ, କାହିଁକି ପହିଲି ଭୋଗର ବ୍ୟବସ୍ଥା ଶ୍ରୀମନ୍ଦିରରେ ପ୍ରଚଳିତ ରହିଛନ୍ତି। କାରଣ ନିଜର ପିତାମାତାଙ୍କର କର୍ତ୍ତବ୍ୟ ଯେତେବେଳେ କରୁଥାନ୍ତି, ପିତୃଙ୍କ ଉଦ୍ଦେଶ୍ୟରେ, ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ସମସ୍ତ କର୍ତ୍ତବ୍ୟ ପାଳନ କରିଥାନ୍ତି। ଆମେ ସେ କର୍ତ୍ତବ୍ୟ ଭିତରେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଥାଉ। ପ୍ରକୃତରେ ଦେବତା ହେଲେ ମଧ୍ୟ ତାଙ୍କର ଲୋକାଚାରରେ ସେ ତାଙ୍କର ପିତାମାତାଙ୍କୁ କେବେ ଭୁଲି ନଥାନ୍ତି। ଆମେ ମଧ୍ୟ ପିତାମାତାଙ୍କୁ ଭୁଲିବା ନାହିଁ ବୋଲି ପ୍ରଭୁ ମଧ୍ୟ ଏ ବାର୍ତ୍ତା ପ୍ରଦାନ କରନ୍ତି। ତେଣୁ କୁହାଯାଏ, ଦେବ ଦୀପାବଳିର ତ୍ରିଦିନାତ୍ମକ ଦିବସରେ ସତ୍ୟଠୁ ଆରମ୍ଭ କରି ତ୍ରେତୟା, ଦ୍ୱାପର, କଳି ପର୍ଯ୍ୟନ୍ତ ସମସ୍ତ ପିତାମାତାଙ୍କ, ଅଦିତି କାଶ୍ୟପଙ୍କ ଠାରୁ ଆରମ୍ଭ କରି ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀଙ୍କ ପର୍ଯ୍ୟନ୍ତ ଏବଂ ଦେବକୀ ବସୁଦେବଙ୍କ ସମେତ ନିଜର ପିତାମାତାଙ୍କୁ ସେ ତାଙ୍କର ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରି ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତେଣୁ ପ୍ରଭୁ ଇଏ ହେଉଛି ସେଇ କ୍ଷେତ୍ର, ଯେହେତୁ ମା ତାଙ୍କର ଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଯାଇଛନ୍ତି, ମାଙ୍କର ଚିନ୍ତା ପଡ଼ିଛି।
ମା ତାଙ୍କର ପିଲାର ଭଲ ମନ୍ଦ କଥା ବୁଝିଥାନ୍ତି, କିଭଳି ଭାବରେ ସନ୍ତାନ ଖାଇବ, ମୋ ପୁଅ କ'ଣ ଖାଇବ, ଯେମିତି ଘରେ ଚିନ୍ତା ପଡ଼ିଥାଏ ମାଙ୍କର। ତେଣୁ ମାର ତତ୍ପରତା ଆସିଥାଏ, ମାର ବ୍ୟାକୁଳତା ଆସିଥାଏ ପୁଅ ସନ୍ତାନ ପ୍ରତି, ଭଲ ମନ୍ଦ କରି ମୋ ପୁଅକୁ ଖାଇବାକୁ ଦେବି। ସଂସାର ଭିତରେ ଆମେ ରହିଛେ, ଖାଇବାର ଖାଇଲୁ କି ନାହିଁ କିଏ ପଚାରେ? ଘରେ ମା ପଚାରନ୍ତି ନିଜର ସନ୍ତାନକୁ, ଆରେ ଭୋକ ହେଲାଣି। ସନ୍ତାନ ନ କହିଲେ ମଧ୍ୟ ମା ଜାଣିଯାଏ ମୋ ପିଲାକୁ ଭୋକ ହେଲାଣି। ମୁହଁ ଦେଖିକି ମା ଜାଣିଯାଏ ମୋ ପିଲାର ପେଟ ଶୁଖିଗଲାଣି, ମୋ ପିଲାର ମୁହଁ କଳା କାଠ ପଡ଼ିଗଲାଣି, ମୋ ପିଲାକୁ ଭୋକ ହେଉଛି। ନାନାଦି ପ୍ରକାର ସେ ଚିନ୍ତାରେ ସେ ଜାଣିଯାଏ ମାଟିଏ। ତେଣୁ ମା ଚିନ୍ତା କରିଛନ୍ତି ପ୍ରଭୁଙ୍କର ମା, ମାଙ୍କ କଥା କହୁ କହୁ ମା'ବାଟମଙ୍ଗଳାଙ୍କର ଆମେ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଜଗଜ୍ଜନନୀ କରୁଣାମୟୀ ଅଭୟ ପ୍ରଦାୟିନୀ ମଙ୍ଗଳ ପ୍ରଦାୟିନୀ ମା'ବାଟମଙ୍ଗଳାଙ୍କର ଦର୍ଶନ। ଆଜି ଯେତେବେଳେ ଆମେ ଧନୁ ସଂକ୍ରାନ୍ତି କହୁଛେ, ସ୍ୱତନ୍ତ୍ର ଭାବରେ ଗୋଟିଏ ଧନୁ ମୁଆଁ ବିଶେଷ ଭାବରେ ଦେଖିବେ, ଏକ ମାସ ବ୍ୟାପୀ ଗୋଟିଏ ମୁଆଁର ବ୍ୟବସ୍ଥା ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ନୈବେଦ୍ୟ ସ୍ୱରୂପରେ ଅର୍ପିତ କରାଯାଇଥାଏ ବା ଅର୍ପଣ କରାଯାଇଥାଏ। ତାକୁ ସ୍ୱତନ୍ତ୍ର ଭାବରେ କୁହାଯାଏ ଧନୁ ମୁଆଁ। ସେଥିରେ ଗୁଡ଼ ମୁଆଁ ରହିଛି, ଚିନି ମୁଆଁ ରହିଛି, ନଡ଼ିଆ ପାତି ରହିଛି। ଏ ସ୍ୱତନ୍ତ୍ର ଗୋଲମରିଚ ଦ୍ୱାରା ସ୍ୱତନ୍ତ୍ର ଭାବରେ ପାଗ ଖଇ ପାଗ କରାଯାଇ ଗୋଟେ ସ୍ୱତନ୍ତ୍ର ମୁଆଁ। ଏଇ ମାସରେ ସେ ମୁଆଁର ସ୍ୱାଦିଷ୍ଟ ବା ସ୍ୱାଦ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି। ଧନୁ ମୁଆଁ ବିରାଟ ବଡ଼ ବଡ଼ ଧନୁ ମୁଆଁ, ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ମୁଆଁ ଭୋଗ ବିରାଟ କାୟ, ବଡ଼ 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 ମୁଆଁ। ମୁଆଁକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଧନୁ ମାସର ସ୍ୱତନ୍ତ୍ରତା, ଯେଉଁ ଧନୁ ସଂକ୍ରାନ୍ତିର ସ୍ୱତନ୍ତ୍ରତା, ପୁଷ ମାସର ଧନୁ ମୁଆଁର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଥାଏ। ତେଣୁ ମା'ବାଟମଙ୍ଗଳାଙ୍କର ପୁଷ୍ପାଦି ରଜନୀଗନ୍ଧା ଫୁଲ, ଗେଣ୍ଡୁ ଫୁଲ ଦ୍ୱାରା ମାଙ୍କର ସଜ୍ଜିତ କରୁଛନ୍ତି, ବେଶ ବିମଣ୍ଡିତ ବା ବିମଣ୍ଡିତ କରୁଛନ୍ତି ପୂଜକମାନେ। ଗେଣ୍ଡୁ ଫୁଲଟିଏ କିଏ ମଥା ଉପରେ ଦେଇ ଦେଉଛନ୍ତି, ଲମ୍ବି ଆସିଛି ରଜନୀଗନ୍ଧାର ମାଳ ମାଙ୍କର ବକ୍ଷଦେଶ ପର୍ଯ୍ୟନ୍ତ। ସିଂହାସନ ଉପରେ ମା ବିରାଜିତା ରହିଛନ୍ତି। ବିବିଧ ପ୍ରକାର ଆଜି ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ, କାରଣ ଗେଣ୍ଡୁ ଫୁଲର ରଙ୍ଗ ମଧ୍ୟ ବିବିଧ ପ୍ରକାର ରହିଥାଏ। ବିଶେଷ ଭାବରେ ଆକର୍ଷିତ କରିଥାନ୍ତେ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ, ଯେଉଁ ମା ତାଙ୍କର ଗଳାରେ ଧାରଣ କରିଛନ୍ତି, କଟିଦେଶରେ ଧାରଣ କରିଛନ୍ତି। ଏସବୁ ମାଳା ସଦୃଶରେ ମା'ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାରରେ ମା ତାକୁ ଧାରଣ କରିଛନ୍ତି। ତେଣୁ ପ୍ରଭୁ ବେଶ ଶୃଙ୍ଗାର ଏପଟେ ମଧ୍ୟ ପତିତପାବନ ଦେବ ନାରାୟଣଙ୍କର ସମ୍ପନ୍ନ ହେଉଛନ୍ତି। ଆମେ ଦେଖୁଛେ ଯେଉଁ ବେଶ ଶୃଙ୍ଗାରଙ୍କୁ ଦର୍ଶନ କରିବା ପାଇଁ ଏପଟେ ମାଙ୍କର ଏପଟେ ପ୍ରଭୁଙ୍କର ଉଭୟ ଆମେ ଦେଖୁଛେ କ'ଣ ନା ବେଶ ଶୃଙ୍ଗାର ବଢ଼ୁଛନ୍ତି। ଏବଂ ଆଜିର ଦିବସ ହେଉଛି ପହିଲି ଭୋଗର ବ୍ୟବସ୍ଥା। ଯେଉଁ ପହିଲି ଭୋଗ, ପ୍ରଥମ ଭୋଗ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାନାଦି ପ୍ରକାର ଭୋଗ ଭିତରେ ଅନ୍ନାଦି ସୁମିଷ୍ଟ ବ୍ୟଞ୍ଜନ ଆଦି ମହାପ୍ରଭୁଙ୍କର ଅର୍ପିତ କରାଯାଇଥାଏ। ଏବଂ କିଏ ନା ମାଙ୍କର ହାତ ରନ୍ଧା ପ୍ରଭୁ ଆଜି ଖାଇବେ। ଆଜିଠାରୁ ସବୁବେଳେ ଧର୍ମପତ୍ନୀଙ୍କର ପତ୍ନୀଙ୍କର ହାତ ରନ୍ଧା, ମା ଲକ୍ଷ୍ମୀଙ୍କର ହାତ ରନ୍ଧା ପ୍ରଭୁ ଖାଉଥିଲେ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ମାଙ୍କର ହାତ ରନ୍ଧା ଖାଇବା ପାଇଁ ବ୍ୟାକୁଳତା ରହିଥିବ। ତେଣୁ ପ୍ରଭୁ ଆସନ୍ତି, ଅପେକ୍ଷା କରନ୍ତି କେତେବେଳେ ମାଙ୍କର ହାତ ପରସା ମୁଁ ଖାଇବି। ଏ କଥା ମଧ୍ୟ ପ୍ରଭୁ ବି ଚିନ୍ତା କରନ୍ତି। ଏପଟେ ମା ଚିନ୍ତା କରନ୍ତି ମୋର ସନ୍ତାନକୁ ମୁଁ କେମିତି ରାନ୍ଧିକି ଦେବି, ଏପଟେ ପ୍ରଭୁ ମଧ୍ୟ ତାଙ୍କର ଚିନ୍ତା କରନ୍ତି ମାଙ୍କର ହାତ ରନ୍ଧା ଖାଇବା ପାଇଁ। ଆପଣ ଯେତେ ଯୁଆଡ଼େ ଯିବେ ବେଳେବେଳେ ମନେ ପଡ଼େ ମାଙ୍କର ହାତ ରନ୍ଧା ଖାଇବା ପାଇଁ। କାରଣ ସ୍ୱ ସ୍ୱ ବ୍ୟଞ୍ଜନ ଆଦି ଯେତେବେଳେ କରିଥାନ୍ତି ମା, ପ୍ରତ୍ୟେକ ମା ମାନଙ୍କର ହାତ ରନ୍ଧା ସେମାନଙ୍କର ସନ୍ତାନ ପ୍ରତି ହେଇଥାଏ ଅମୃତ। ମା ଯେକୌଣସି ଖାଦ୍ୟ ଟିକେ କରିଦେଇଥାଏ, ସେ ଅମୃତ ଭଳି ସନ୍ତାନମାନେ ତାକୁ ଖାଇଦିଅନ୍ତି। ତେଣୁ ପ୍ରଭୁ ମଧ୍ୟ ମାଙ୍କର ହାତ ପରସ ବା ମାଙ୍କର ହାତ ରନ୍ଧା ଖାଇବା ପାଇଁ ଅପେକ୍ଷା କରିଥାନ୍ତି, କେବେ ଆସିବ ପୁଷ ମାସ। ପୌଷ ମାସରେ ଯେତେବେଳେ ଧନୁ ସଂକ୍ରାନ୍ତି ଆସିବ, ପହିଲି ଭୋଗ ଆରମ୍ଭ ହୋଇଯାଏ। ସେ ପହିଲି ଭୋଗର ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଆପଣ କହିବେ, ନାନାଦି ପ୍ରକାର ସୁମିଷ୍ଟ ବ୍ୟଞ୍ଜନାଦି ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୋଷଶାଳା ରହିଛି, ଅର୍ଦ୍ଧରାତ୍ରରୁ ତାଙ୍କର ସମ୍ପୃକ୍ତ ସେବକମାନେ ପ୍ରସ୍ତୁତ କରିଥାନ୍ତି। ଇଏ ପହିଲି ଭୋଗ ବଡ଼ ଝିଲି ଠାରୁ ଆରମ୍ଭ କରି, ଦରସୁଆ ବଡ଼ି ଠାରୁ ଆରମ୍ଭ କରି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକରା, ଆରିସା, ଏଣ୍ଡୁରି, ମୁଗେଇ, ଝଡ଼େଇ ନେଦା, ଛତୁ, ଚୁଡ଼ା ପୁଆ, ବଡ଼ି, କଣ୍ଟେଇ, ତାଟ ନଡ଼ୁ, ଗଜା, ଖଇରଚୂଳ, ଗଇଁଠା, ମଣ୍ଡା, ଏ ନାନାଦି ପ୍ରକାର ଏ ପହିଲି ଭୋଗରେ ମଧ୍ୟ ରହିଥାନ୍ତି। ସ୍ୱତନ୍ତ୍ର ଭାବରେ ଇଏ ପହିଲି ଭୋଗର ବ୍ୟବସ୍ଥା ରହିଥାଏ। କାରଣ ଯେଉଁ ଭୋଗ କଥା ଆମେ କହୁଛେ, ପହିଲି ଭୋଗର ବ୍ୟବସ୍ଥା, ପହିଲି ଭୋଗ ବ୍ୟବସ୍ଥାରେ ସ୍ୱତନ୍ତ୍ର ଭାବରେ ତାଙ୍କର ଖାଦ୍ୟ ପଦାର୍ଥ ବା ଖାଦ୍ୟପେୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେମିତି ପ୍ରତ୍ୟେକ ପର୍ବ ଆସିଲେ, ଆଗକୁ ଆସୁଛି ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ଲାଗିବ। ତେଣୁ ସେଇଭଳି ଯେତେବେଳେ ପହିଲି ଭୋଗ କଥା ଆମେ ବିଚାରକୁ ନେବା, ଏ ପହିଲି ଭୋଗ ହିଁ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ପ୍ରିୟ। ତେଣୁ ଯେତେ ପ୍ରକାର ଭୋଗ ନୈବେଦ୍ୟ ରହିଛି, ପହିଲି ଭୋଗକୁ ମହାପ୍ରଭୁ ଚାହିଁଥାନ୍ତି। ସକାଳ ଧୂପ, ଦୈନିକ ଧୂପ, ଯେତେବେଳେ ସକାଳ ଧୂପ ଆରମ୍ଭ ହୋଇଥାଏ, ଗୋପାଳ ଭୋଗ ବଲ୍ଲଭ ସରିବା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ଆଦି ଦାରୁ ବିଗ୍ରହଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଧୂପ। ବିବିଧ ପ୍ରକାର ପ୍ରଥମ ଅନ୍ନ ଭୋଗ ପ୍ରଭୁଙ୍କର ସକାଳ ଧୂପ, ଖେଚେଡ଼ି ଠାରୁ ଆରମ୍ଭ କରି, ଥାଳି ଖେଚେଡ଼ିଠୁ ଆରମ୍ଭ କରି, ତାଟ ଖେଚେଡ଼ି ଠାରୁ ଆରମ୍ଭ କରି, କାନିକା ନୁଖୁରା ଖେଚେଡ଼ି ଠାରୁ ଆରମ୍ଭ କରି, ବଡ଼କାନ୍ତି, ସାନକାନ୍ତି, ମାଠପୋଳି, ବିବିଧ ପ୍ରକାର ପିଠା ମଧ୍ୟ ସେ ତାଙ୍କର ମଧ୍ୟାହ୍ନ ଧୂପରେ ବା ସକାଳ ଧୂପରେ ପ୍ରଭୁ ଗ୍ରହଣ କରିଥାନ୍ତି। ଏପଟେ ଆମେ ଦେଖୁଛେ ମା ବାଟମଙ୍ଗଳାଙ୍କ ନିକଟରେ ଆଜି ଉପାସିତ ଏକ ବିଗ୍ରହ, ଚଳନ୍ତି ବିଗ୍ରହ ଆମେ ଦେଖୁଛେ, ବିଜେ ପ୍ରତିମା ଆମେ କହୁଛେ। ବିଜେ ପ୍ରତିମାଙ୍କର, ବାଟମଙ୍ଗଳାଙ୍କ ନିକଟରେ ଆଉ ଏକ ବିଜେ ପ୍ରତିମାଙ୍କର ଆମେ ଦର୍ଶନ କରୁଛେ, ଯେଉଁ ବିଜେ ପ୍ରତିମାଙ୍କର ଉପାସନା ମଧ୍ୟ ମା ବାଟମଙ୍ଗଳାଙ୍କ ମନ୍ଦିରରେ ହୋଇଥାନ୍ତି। ବାଟମଙ୍ଗଳାଙ୍କର ଯେମିତି ସିଂହାସନର ରୂପ୍ୟ ସିଂହାସନ ନିର୍ମିତ ହୋଇଛନ୍ତି, ବିଜେ ପ୍ରତିମାଙ୍କର ସେଇଭଳି ଭାବରେ ତାଙ୍କର ସିଂହାସନ ମଧ୍ୟ ପ୍ରସ୍ତୁତ କରିକି ସେ ସିଂହାସନ ଉପରେ ମା ବିରାଜମାନ କରିଛନ୍ତି ବିଜୟ ପ୍ରତିମା। ଭକ୍ତମାନେ ଆଜି ଯାଉଛନ୍ତି, ଦେଖନ୍ତୁ ମୁଆଁ ଭୋଗ। ଆଜି ପ୍ରତ୍ୟେକ ଦେବତାଙ୍କ ଦେବୀଙ୍କ ପାଖରେ ମୁଆଁ ଭୋଗ ଟିକେ କରିବେ, ମୁଆଁ ଭୋଗ ହେବ। ଆମେ କହୁଥିଲେ ପହିଲି ଭୋଗର ବ୍ୟବସ୍ଥା ସମ୍ପର୍କରେ। ସକାଳ ଧୂପ ଖେଚେଡ଼ି, ମହାପ୍ରଭୁଙ୍କର ଖେଚେଡ଼ି ସହିତ ବିବିଧ ପ୍ରକାର ପ୍ରତିଦିନର ସକାଳ ଧୂପରେ ସେ ଗ୍ରହଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଆସିଲା, ମଧ୍ୟାହ୍ନ ଭୋଗ ମଣ୍ଡପ ନୀତି ପରେ ମଧ୍ୟାହ୍ନ ଧୂପ ଭୋଗ ଅନୁଷ୍ଠିତ। ଅନେକ ପ୍ରକାର ସୁମିଷ୍ଟ ପିଠା ମଧ୍ୟ ମହାପ୍ରଭୁଙ୍କର ରହିଥାଏ। ପ୍ରତ୍ୟେକ ଧୂପକୁ ଆମେ ଷୋଡ଼ଶ ଉପଚାରରେ ବିଧିରେ ତାଙ୍କର ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ତେଣୁ ଏସବୁ ଭୋଗ ବ୍ୟବସ୍ଥା ଶ୍ରୀମନ୍ଦିରରେ ଭୋଗର ବ୍ୟବସ୍ଥା, ରାଜଭୋଗର ବ୍ୟବସ୍ଥା ପ୍ରାଚୀନ ସମୟରୁ ତାଙ୍କର ଅନୁଷ୍ଠିତ ହେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସନ୍ଧ୍ୟା ଆସିଗଲେ ସନ୍ଧ୍ୟା ଧୂପ, ପ୍ରତ୍ୟେକ ସନ୍ଧ୍ୟା ଆଳତୀ ପରେ ବିଗ୍ରହମାନଙ୍କର ବେଶ ମଇଲମ ଲାଗି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପରେ ମଧ୍ୟ ବିବିଧ ପ୍ରକାର ପଖାଳ, ପାଣି ପଖାଳ ଠାରୁ ଆରମ୍ଭ କରି, ଚୁପୁଡ଼ା ପଖାଳ ଠାରୁ ଆରମ୍ଭ କରି, ତାଙ୍କର ଟଭା ପଖାଳ ଠାରୁ ଆରମ୍ଭ କରି ପ୍ରଭୁ ପଖାଳର ବ୍ୟଞ୍ଜନ ଗ୍ରହଣ କରିଥାନ୍ତି। ତା ସହିତ ବିବିଧ ପ୍ରକାର ପିଠାପଣା ମଧ୍ୟ ମହାପ୍ରଭୁଙ୍କର ଗ୍ରହଣ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପ୍ରଭୁଙ୍କର ଭୋଗର ବ୍ୟବସ୍ଥା। କାରଣ ଯେଉଁ ଭୋଗ ବ୍ୟବସ୍ଥା, ରାଜଭୋଗ, କୋଠଭୋଗ କହୁଛେ, ଏ କୋଠଭୋଗ ସମେତ ପର୍ବପର୍ବାଣୀ ଯାତ୍ରା ମାନଙ୍କରେ ମଧ୍ୟ ଆମେ ଦେଖୁଛେ ଏ ଭୋଗର ବ୍ୟବସ୍ଥା ରହିଥାଏ। କାରଣ ଅନ୍ନ ମହାପ୍ରସାଦ, ଏଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେଉଥିବା ନୈବେଦ୍ୟ, ନିବେଦିତ ହେଉଥିବା ଅମୃତମଣି, ରାଜଭୋଗ, କୋଠଭୋଗ ଅମୃତ ସମାନ ହେଇଥାଏ।
କାରଣ ମହାପ୍ରଭୁଙ୍କ ନିବେଦିତ ରାଜଭୋଗକୁ ଆମେ ମହାପ୍ରସାଦ ରୂପେ ହିଁ ସମଗ୍ର ଭାରତ ବର୍ଷରେ ଗ୍ରହଣ କରିଥାନ୍ତି। ଭକ୍ତମାନେ ଦେଖନ୍ତୁ, ଧୂପକାଠି ଟିକେ, ଫୁଲ କୁଞ୍ଚ, ମାଙ୍କର ମାଜଣା ନିମନ୍ତେ ସମସ୍ତ ଦ୍ରବ୍ୟ ତାଙ୍କର ଆଣିଥାନ୍ତି। ଭୋଗରାଗ ଦୋକାନ ମଧ୍ୟ ବାଟମଙ୍ଗଳାଙ୍କ ଦୋକାନ ନିକଟରେ ରହିଥାନ୍ତି। ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ଚାହେଁ ମାଙ୍କର ଟିକେ ମାଜଣା ସମ୍ପନ୍ନ କରିବି, ସମସ୍ତ ଲୁଗାପଟାଠୁ ଆରମ୍ଭ କରି କୁଞ୍ଚ ଆଦି ଫଳମୂଳଠୁ ଆରମ୍ଭ କରି ଧୂପ ଦୀପ ନୈବେଦ୍ୟ ସବୁକିଛି ମାଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରିଦେଇଥାନ୍ତି। ଗୋଲାପ ଫୁଲର ସଜେଇବା ଆରମ୍ଭ କରିଛନ୍ତି ମାଙ୍କ ନିକଟରେ। ଗୋଲାପ, ମନ୍ଦାର, ଏସବୁ ଫୁଲ, ମନ୍ଦାର ଫୁଲ ଧାରିଣୀ ସିଏ। ଶକ୍ତି ମନ୍ଦିରରେ ପ୍ରାୟତଃ ଦେଖିବେ ମନ୍ଦିରମାନଙ୍କରେ ମନ୍ଦାର ଫୁଲ ବିଶେଷ ଭାବରେ ରହିଥାଏ। ତେଣୁ ଆମେ କହିଲେ ପ୍ରଭୁଙ୍କର ଏପଟେ ମାଙ୍କର ବେଶଶୃଙ୍ଗାର ବଢ଼ୁଛନ୍ତି। ପହିଲି ଭୋଗର ବ୍ୟବସ୍ଥା ଯେତେବେଳେ ଶ୍ରୀମନ୍ଦିରରେ ପହିଲି ଭୋଗ, ଇଏ ଦିବ୍ୟ କ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର, ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରିଥାନ୍ତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କ ନିମନ୍ତେ ଭୋଜନ ରନ୍ଧନ କରିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ଅର୍ପିତ ନୈବେଦ୍ୟରୁ କଣିକାଏ ପ୍ରାପ୍ତ କରିବା ବ୍ରାହ୍ମଣ ଦେବତାମାନଙ୍କ ପାଇଁ ଦୁର୍ଲଭ ହୋଇଉଠେ। କାରଣ ଇଏ ସେଇ ବ୍ୟବସ୍ଥା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାପ୍ରସାଦର ବ୍ୟବସ୍ଥା। ସମଗ୍ର ଜଗତର ସର୍ବଶ୍ରେଷ୍ଠ ଦେବତା ରୂପେ ଆମେ କହୁଛେ କାହାକୁ ନା ପରମେଶ୍ୱର ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ପରମ ରହସ୍ୟମୟ ପରମ ବ୍ରହ୍ମ। ଯେତେବେଳେ ଆମେ ତାଙ୍କର ଚଳଣିକୁ ଆସିଥାଉ, ତାଙ୍କର ଭୋଗ ବ୍ୟବସ୍ଥାକୁ ଆସିଥାଉ, ମହାପ୍ରଭୁଙ୍କର ଭୋଗ ନିମନ୍ତେ ନାନାଦି ପ୍ରକାର ଭୋଗ ତାଙ୍କର ରହିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ପ୍ରଚଳିତ ରାଜଭୋଗ, ସମସ୍ତ ରାଜଭୋଗ ତାଙ୍କର ବିବିଧ ପ୍ରକାର ମାଟି ପାତ୍ରରେ ରନ୍ଧନ ହେଇଥାଏ। ବାଇ ହାଣ୍ଡି ଠାରୁ ଆରମ୍ଭ କରି, ସମାଧି ହାଣ୍ଡି ଠାରୁ ଆରମ୍ଭ କରି, ଦାସିଆ ଏମାର ହାଣ୍ଡି ଠାରୁ ଆରମ୍ଭ କରି, ବଡ଼ ମଠ ସାନ ମଠ, ନମ୍ବରୀ କୁଡ଼ିଆ ଠାରୁ ଆରମ୍ଭ କରି ଧଳା କୁଡ଼ିଆ, ଭାତ କୁଡ଼ୁଆ, ଏ ବିବିଧ ପ୍ରକାର ମାଟି ପାତ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର। ତେଣୁ ପର୍ବପର୍ବାଣୀ ଆସିଗଲେ ବିଶେଷ ଭୋଗ, ଯେମିତି ଆମେ କହୁଛେ ବିଶେଷ ଭୋଗ, ପର୍ବପର୍ବାଣୀର ଭୋଗ, ନନ୍ଦ ଉତ୍ସବ ଆସିଲା ସ୍ୱତନ୍ତ୍ର ଭୋଗ, ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଜେଉଡ଼ ଭୋଗ। ଯେମିତି ପ୍ରତ୍ୟେକ ଭୋଗର ସ୍ୱତନ୍ତ୍ରତା ରହିଛି, ଜେଉଡ଼ ଭୋଗର ସ୍ୱତନ୍ତ୍ରତା ରହିଛି। ଯେମିତି ଆଜିର ପହିଲି ଭୋଗର ସ୍ୱତନ୍ତ୍ରତା, ସେମିତି ଜେଉଡ଼ ଭୋଗର ସ୍ୱତନ୍ତ୍ରତା। ବିଭିନ୍ନ ପର୍ବପର୍ବାଣୀ ଆସିଲେ, ଉତ୍ଥାପନ ଏକାଦଶୀ ହେଉ, ପୁଷ୍ୟାଭିଷେକ ହେଉ, ରାମନବମୀ ହେଉ, ଓଢ଼ଣ ଅଧିବାସ ହେଉ, ଝୁଲଣ ଯାତ୍ରା ହେଉ, ପଣା ସଂକ୍ରାନ୍ତି ହେଉ, ସବୁଠି ତାଙ୍କର ଭୋଗ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ। ତେଣୁ ଯେତେବେଳେ ପୌଷ ମାସ ଆସିଥାଏ, ପୌଷ ମାସରେ ପ୍ରଭୁଙ୍କର ପହିଲି ଭୋଗର ବ୍ୟବସ୍ଥା, ପହିଲି ଭୋଗର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କେବଳ ପୁଷ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ପୁଷ ସରିଗଲା ପରେ ପ୍ରଭୁଙ୍କର ପହିଲି ଭୋଗ ଆଉ ଆସିବନି, ପହିଲି ଭୋଗ ଆଉ ପ୍ରଭୁଙ୍କର ମିଳିବନି। ପ୍ରସାଦ ମିଳିବ, ମହାପ୍ରସାଦ ମିଳିବ, ସବୁ ପ୍ରକାର ମିଳିବ, କିନ୍ତୁ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ପହିଲି ଭୋଗ ବ୍ୟବସ୍ଥା ବା ପହିଲି ଭୋଗର ପ୍ରଥା ରହିଥାଏ ଶ୍ରୀମନ୍ଦିର ଭିତରେ। ଖାଲି ଶ୍ରୀମନ୍ଦିର ନୁହନ୍ତି, ପହିଲି ଭୋଗ କେବଳ ଶ୍ରୀମନ୍ଦିରରେ ହୋଇନଥାଏ, ବିଭିନ୍ନ ମଠବାଡ଼ି, ବିଭିନ୍ନ ଦେବାଳୟ, ଦେବୀ ମନ୍ଦିର ରହିଛନ୍ତି, ଦେବାଳୟମାନଙ୍କରେ ପହିଲି ଭୋଗର ବ୍ୟବସ୍ଥା ରହିଥାଏ। ଦେଖିବେ ଯେତେବେଳେ ପହିଲି ଭୋଗ ଆସିଯାଏ, ପୌଷ ମାସ ଆସିଯାଏ, ଶ୍ରୀମନ୍ଦିରରେ ତ ମହାପ୍ରଭୁଙ୍କର ପହିଲି ଭୋଗ ପାଇବା ପାଇଁ ଭକ୍ତଙ୍କର ଆଗମନ ହେଇଥାଏ। ଏ ମାସରେ ଅଧିକ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ କେବଳ ଭୋଗ ଗ୍ରହଣ କରିବା ପାଇଁ। ସବୁବେଳେ କହିବେ ଆମେ ମହାପ୍ରସାଦ ଗ୍ରହଣ କରୁଛୁ, ଏକ ମାସ କହିବେ ଆମେ ଭୋଗ ଗ୍ରହଣ କରିବୁ, ପହିଲି ଭୋଗ। ପହିଲି ଭୋଗ ସେଇ ଶ୍ରୀ ମହାପ୍ରସାଦକୁ ନେଇ ବିଭିନ୍ନ ପ୍ରକାର ଅନ୍ନାଦି ବ୍ୟଞ୍ଜନକୁ ନେଇ ପରସ୍ପର ମଧ୍ୟରେ ବଣ୍ଟା ବଣ୍ଟି ଏ କରିଥାନ୍ତି। ପହିଲି ଭୋଗ ଅନ୍ୟତ୍ର ଘରମାନଙ୍କୁ ଦେଇଥାନ୍ତି, ଗୋଟେ ବନ୍ଧୁତ୍ୱର ଭାବ ସୃଷ୍ଟି କରିବା ପାଇଁ, ବନ୍ଧୁତ୍ୱର ଭାବକୁ ରକ୍ଷା କରିବା ପାଇଁ। ବର୍ତ୍ତମାନ ପୁଷ ମାସ ଗୋଟେ ମାସ ବ୍ୟାପୀ ଶ୍ରୀମନ୍ଦିରରୁ ସମସ୍ତ ଶ୍ରୀ ମହାପ୍ରସାଦ ଦୂର ଦୂରାନ୍ତରେ ଥିବା ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଦିଆଯାଏ ନା କ'ଣ ନା ଇଏ ପହିଲି ଭୋଗ ଆସିଛି। ବଡ଼ ଆଗ୍ରହ, ବଡ଼ ଶ୍ରଦ୍ଧା ସେ ପହିଲି ଭୋଗ ପ୍ରତି, ଏବଂ ଚାହିଁ ରହିଥାନ୍ତେ ମହାପ୍ରଭୁଙ୍କର ପହିଲି ଭୋଗ ଆମେ ଗ୍ରହଣ କରିବୁ, ଭୋଜନ କରିବୁ। ତୃପ୍ତ ଆନନ୍ଦ ମିଳିଥାଏ ପହିଲି ଭୋଗ, ମହାପ୍ରଭୁଙ୍କର ପହିଲି ଭୋଗ କେତେ ଖୁସି ଆନନ୍ଦ ହେଇଯାଆନ୍ତି। ସେଇଭଳି ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ାର ପରମ୍ପରା ରହିଛି, ମଠ ସଂସ୍କୃତିର ପରମ୍ପରା ରହିଛି ଏବଂ ବିବିଧ ସାହି ଗଳିକନ୍ଦିମାନଙ୍କରେ ମଧ୍ୟ ଉପାସିତ ଦେବତା ଦେବୀମାନେ ମଧ୍ୟ ହେଉଛନ୍ତି। ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ଜାଗା ଆଖଡ଼ା ମାନଙ୍କରେ ପହିଲି ଭୋଗର ବ୍ୟବସ୍ଥା ମଧ୍ୟ ରହିଥାଏ। ଅର୍ଥାତ୍ ଅର୍ଦ୍ଧରାତ୍ରରୁ ଭୋଜନ ପ୍ରସ୍ତୁତ କରାଯାଇଥାଏ। ଅର୍ଦ୍ଧରାତ୍ରରୁ ଭୋଜନ ପ୍ରସ୍ତୁତ କରାଯାଏ। ପାହାନ୍ତିଆ ପାହାନ୍ତିଆ ବେଳକୁ ସମସ୍ତେ ସକାଳୁ ସକାଳୁ ତାଙ୍କର ଭୋଜନ ଗ୍ରହଣ କରନ୍ତି ବଡ଼ ଆନନ୍ଦର ସହିତ। ଏକବର୍ଣ୍ଣୀ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଖେଚେଡ଼ିଠୁ ଆରମ୍ଭ କରି ଯେତେ ପ୍ରକାର ଭୋଜନ ଆଦି ରହିଛି, ଏ ସମସ୍ତ ଭୋଜନକୁ ପ୍ରସ୍ତୁତ କରାଯାଏ। ଜଗା ଆଖଡ଼ା ମଠମାନଙ୍କରେ, ମନ୍ଦିରମାନଙ୍କରେ ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ ଖେଳି ଉଠିଥାଏ। ପୌଷ ମାସ ଆସିଲେ, ପହିଲି ଭୋଗର ପରମ୍ପରା ଆସିଲେ, ପ୍ରଭୁ ଏ ଆନନ୍ଦର ପର୍ବକୁ କେବଳ ଖାଦ୍ୟପେୟର ସମ୍ଭାରକୁ ନେଇ ଗୋଟିଏ ଆନନ୍ଦ ପ୍ରଦାନ କରନ୍ତି ମହାପ୍ରଭୁ ଜଗନ୍ନାଥ। କେତେବେଳେ ବେଶ ମଧ୍ୟରେ ଆନନ୍ଦ ପ୍ରଦାନ କରନ୍ତି, କେତେବେଳେ ଯାତ୍ରା ମଧ୍ୟରେ ଆନନ୍ଦ ପ୍ରଦାନ କରନ୍ତି, ପୁଣି କେତେବେଳେ ମହାପ୍ରଭୁଙ୍କର ବିବିଧ ପ୍ରକାର ବ୍ୟଞ୍ଜନକୁ ନେଇ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଆନନ୍ଦ ସୃଷ୍ଟି କରିଥାନ୍ତି। ସେ ଆନନ୍ଦ ହେଉଛି ପହିଲି ଭୋଗ। ପହିଲି ଭୋଗରେ ଉଦ୍ଦେଶ୍ୟ ହେଉଛି ଭଲ ମନ୍ଦ ଖାଇବେ। ବିବିଧ ପ୍ରକାର ଅନ୍ନ ଆଦି ବ୍ୟଞ୍ଜନ ଆଦି ପ୍ରସ୍ତୁତ ହେଇଥିବ। ଡାଲି ତୁଣ ଠାରୁ ଆରମ୍ଭ କରି କ୍ଷୀରି ଖେଚେଡ଼ି ପର୍ଯ୍ୟନ୍ତ, ପିଠାପଣା ଠାରୁ ଆରମ୍ଭ କରି ବିବିଧ ପ୍ରକାର ସବୁ ଭୋଜ୍ୟ ଦ୍ରବ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପିତ କରାଯାଏ। ସାହି ଗଳିକନ୍ଦି ମାନଙ୍କରେ କେଉଁଠି ଶିବ ମନ୍ଦିର ରହିଛନ୍ତି, ଶିବଙ୍କ ଉଦ୍ଦେଶ୍ୟରେ ମଧ୍ୟ ପହିଲି ଭୋଗ ଅର୍ପିତ କରାଯାଏ। କେଉଁଠି ଶକ୍ତି ରହିଛନ୍ତି, ସେ ଶକ୍ତିଙ୍କ ପାଇଁ ମଧ୍ୟ ପହିଲି ଭୋଗକୁ ନୈବେଦ୍ୟ ସ୍ୱରୂପରେ ଅର୍ପିତ କରାଯାଏ। ଯିଏ ସାହିରେ ଯେଉଁଠି ମନ୍ଦିର ରହିଛି, ଯେ କେଉଁ ମନ୍ଦିର ରହିଛି, ପ୍ରତ୍ୟେକ ମନ୍ଦିରରେ ପହିଲି ଭୋଗର ବ୍ୟବସ୍ଥା ଏକ ମାସ ବ୍ୟାପୀ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଥାଏ। ଖାଲି ଯେ ଶ୍ରୀମନ୍ଦିରରେ ମହାପ୍ରଭୁ କରନ୍ତି ତାହା ନୁହଁ, ଜଗନ୍ନାଥଙ୍କ ମନ୍ଦିରରେ ପାଳନ ହେଉଥିବା ଏହି ପହିଲି ଭୋଗର ବ୍ୟବସ୍ଥା ପ୍ରତ୍ୟେକ ସାହିମାନଙ୍କରେ, ଜଗା ଆଖଡ଼ା ମାନଙ୍କରେ, ମଠମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ନିମନ୍ତ୍ରିତ ହେଇଥାନ୍ତି ଅତିଥିମାନେ। କେଉଁ ମଠରେ ହେଲେ, କାହାର ଜଗା ଘରେ ହେଲେ ଆସିବେ, ଆମର ପହିଲି ଭୋଗ ଅମୁକ ତାରିଖରେ ହେଉଛି। ଗୋଟେ ନିଜର ଗୋଟେ ଖୁସିର ଆନନ୍ଦର ବାତାବରଣ ଏ ପୌଷ ମାସରେ ପହିଲି ଭୋଗକୁ ନେଇ ଅନୁଭବ କରିଥାନ୍ତି ପ୍ରତ୍ୟେକ ଭକ୍ତ। ତେଣୁ ପହିଲି ଭୋଗର ମାହାତ୍ମ୍ୟ ଅନେକ ରହିଛି। ପ୍ରଥମତଃ ମା ହାତରନ୍ଧା ଖାଇବା ପାଇଁ ପ୍ରଭୁଙ୍କର ଇଏ ଗୋଟିଏ ଲୀଳା। ଯେତେ ଧର୍ମପତ୍ନୀ ରାନ୍ଧିଲେ ମଧ୍ୟ ମାର ହାତରନ୍ଧା ମନେ ପଡ଼େ, ଏ କଥା ମଧ୍ୟ ଭଗବାନ ତାଙ୍କର ଲୀଳା ଭିତରେ ରଖିଛନ୍ତି। ମାର ହାତରନ୍ଧା ବାଲ୍ୟ ଅବସ୍ଥାରୁ ଜ୍ଞାନ ଅବସ୍ଥା ପର୍ଯ୍ୟନ୍ତ, ଶୈଶବ ଅବସ୍ଥାରୁ ଆମେ ଯେତେବେଳେ ଜାଣିବାର ଜ୍ଞାତ ହେଇଯାଉଛେ, ଅଜ୍ଞାତ ବେଳେ ମା ହାତ ରନ୍ଧା ଖାଉଛେ, ଜ୍ଞାତ ବେଳେ ମଧ୍ୟ ମା ହାତ ରନ୍ଧା ଖାଉଛେ। ଧର୍ମପତ୍ନୀ ତାଙ୍କର ହାତ ରନ୍ଧା ସବୁବେଳେ ପରସି ଦେଉଥିଲେ ମଧ୍ୟ ଯେତେବେଳେ ମାଟିଏ ତାର ହାତ ରନ୍ଧାକୁ କୋଉଦିନ କ'ଣ ଟିକେ କ୍ଷୀରିଟିଏ ହଉ, ଡାଲି ଟିକେ ହଉ, ଖେଚଡ଼ି ଟିକେ ହଉ, ଅନ୍ନ ଟିକେ କରିଦିଏ ତାର ସନ୍ତାନ ପାଇଁ, ମାର ଯେଉଁ ଆନନ୍ଦ, ଯେଉଁ ଶ୍ରଦ୍ଧାର ଯେଉଁ ଅର୍ପଣ କରିଥାଏ ଭୋଜ୍ୟ ଦ୍ରବ୍ୟକୁ, ତାହା ହିଁ ଅମୃତ ହେଇଯାଏ, ତାହା ହିଁ ଅମୃତ ହେଇଯାଏ। ତେଣୁ ମାର ହାତ ରନ୍ଧା ଅମୃତ ସମାନ। କୌଣସି ସନ୍ତାନ ତାର ମା ହାତ ରନ୍ଧାକୁ କେବେ ନିନ୍ଦି ନଥାଏ, ସଦାବେଳେ ପ୍ରଶଂସା କରିଥାଏ। ମୋ ମା ଭଳି କେହି ହେବେନି, ମୋ ମା ହାତ ରନ୍ଧା ସଂସାରରେ କେହି କରିବେ ନାହିଁ। କାରଣ ମାର ଶକ୍ତି ଏବଂ ମା ଯେତେବେଳେ ରନ୍ଧନ କରନ୍ତି ସେତେବେଳେ ତାଙ୍କର ଗୋଟିଏ ନିଷ୍ଠା, ଗୋଟିଏ ଶ୍ରଦ୍ଧା ଏବଂ ଗୋଟିଏ ସ୍ନେହ ରହିଥାଏ ସେ ଖାଦ୍ୟ ଭିତରେ। ରନ୍ଧନ ବେଳେ ମଧ୍ୟ ମା ଚିନ୍ତା କରେ ମୋ ପୁଅକୁ କେମିତି ଭଲ ଲାଗିବ, ଜଗି ରଖି ଆନନ୍ଦ ଚିତ୍ତରେ ଶ୍ରଦ୍ଧାଯୁକ୍ତ ହେଇକି ସେ ତାଙ୍କର ରନ୍ଧନ କରିଥାଏ ତା ସନ୍ତାନ ପାଇଁ। ତେଣୁ ମାର ହାତ ରନ୍ଧା ଅମୃତ, ମାର ହାତ ରନ୍ଧା ସମକକ୍ଷ କାହାର ହେବନି। ତେଣୁ ପ୍ରଭୁ ମଧ୍ୟ ଚିନ୍ତା କରନ୍ତି, କାରଣ ପ୍ରଭୁ ବାପା ମାଙ୍କ କଥା ଚିନ୍ତା କରନ୍ତି, ପିତାମାତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ପିତାମାତାଙ୍କ ପାଇଁ ସେ ଶ୍ରାଦ୍ଧ ବେଶ ଧାରଣ କରନ୍ତି, ପିତାମାତାଙ୍କ ପାଇଁ ମଧ୍ୟ ଯାତ୍ରା କରନ୍ତି, ପିତାମାତାଙ୍କୁ ମଧ୍ୟ ତାଙ୍କର ବନ୍ଧନମୁକ୍ତ କରିଛନ୍ତି। ଯେତେବେଳେ ଯୁଗକୁ ଯେଉଁ ଯୁଗକୁ ଆପଣ ଯାଉଛନ୍ତି, ଦ୍ୱାପର ଯୁଗରେ ଯେତେବେଳେ ବନ୍ଦିଶାଳାରେ ଥିଲେ, ନିଜର ପିତାମାତାକୁ ସେ ଉଦ୍ଧାର କରିଥିଲେ।
ତେଣୁ ଭକ୍ତମାନେ ଆଜି କେତେ ଆନନ୍ଦ ଚିତ୍ତରେ ମାଙ୍କର ଦର୍ଶନ କରୁଛନ୍ତି। ଆଜି ଦିବସ ମାଙ୍କର, କାରଣ ମା ହିଁ ତାଙ୍କର ସଜବାଜ ହେଇ ତାଙ୍କର ରୋଷେଇ କରିବା ପାଇଁ ଆଜି ତତ୍ପର ରହିଛନ୍ତି। ତେଣୁ ମା ହେଉଛନ୍ତି ସେଇ ସ୍ନେହମୟୀ, ମମତାମୟୀ। ସନ୍ତାନ ପ୍ରତି ତାଙ୍କର ଯେତିକି କର୍ତ୍ତବ୍ୟ ସ୍ନେହ ରହିଥାଏ, ମାର ସ୍ନେହ କେଉଁଠି ଆମେ ପାଇବାନି। ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଶ୍ରୀମନ୍ଦିରରେ ପହିଲି ଭୋଗର ସମ୍ପର୍କରେ ଆମେ ଜାଣିଲେ, ଶ୍ରୀମନ୍ଦିରରେ ପହିଲି ଭୋଗ କାହିଁକି ପ୍ରଭୁ ପହିଲି ଭୋଗ ଗ୍ରହଣ କରନ୍ତି ନା, ପ୍ରଭୁଙ୍କର ଯେତେବେଳେ ମା ତାଙ୍କର ମା ଆଗୁଆ ରାନ୍ଧିବେ ନା, ମୋ ପିଲାକୁ ଭୋକ ହେଲା, ବେଶୀ ମା ଚିନ୍ତା କରିଥାଏ। ତେଣୁ ମା ସମୟ ଦେଖେ ନାହିଁ, କେତେବେଳେ ରାନ୍ଧିବି ତା ମଧ୍ୟ ଦେଖେ ନାହିଁ। ନିଦ ହଜିଯାଏ ଆଖିରୁ, ମୋ ପିଲା ପାଇଁ ମୁଁ ରୋଷେଇ କରିବି। ତେଣୁ ଅର୍ଦ୍ଧରାତ୍ରିରୁ ମା ଉଠିଯାଆନ୍ତି, ତାଙ୍କର ଭଲ ମନ୍ଦ କହ୍ନେଇ ପାଇଁ ତାଙ୍କର ରୋଷେଇ କରନ୍ତି। କାରଣ କହ୍ନେଇକି ଦେଖିଲେ କଳା କାଠ ପଡ଼ିଯାଇଛି, ଝାଉଁଳି ଯାଇଛି। କାରଣ ପ୍ରଭୁ ତାଙ୍କର ଶରୀରକୁ ନେଇ ମା ଯେତେବେଳେ ଦେଖନ୍ତି କହ୍ନେଇ କଥା, ଦ୍ୱାପର ଯୁଗକୁ ଯିବେ, ଖାଇଲା କି ନାହିଁ, ସର ଲବଣୀ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ କହ୍ନେଇକୁ ପ୍ରଦାନ କରନ୍ତି। ମୋ ପୁଅ, ମୋ ସନ୍ତାନ ସୁନ୍ଦର ଦିଶୁ, ମୋ ପୁଅ ଶରୀର ସୁସ୍ଥ ରହୁ, ଏ ପ୍ରକାର। ଟିକିଏ ଯଦି କଳା ପଡ଼ିଗଲେ ମାର ଚିନ୍ତା ପଡ଼ିଯାଏ, ଟିକିଏ ଯଦି ମୁହଁ ଶୁଖିଗଲା ମା ଚିନ୍ତା କରିଯାଏ, ଆରେ ଭୋକ ହେଲାଣି କି? ତେଣୁ ମାର ହାତରନ୍ଧାକୁ ନ ଭୁଲିବା ପାଇଁ, ମାକୁ ନ ଭୁଲିବା ପାଇଁ, ମାର ହାତରନ୍ଧା ଅମୃତ ଭଳି ସ୍ୱୀକାର କରିବା ପାଇଁ ପ୍ରଭୁଙ୍କର ଇଏ ଗୋଟିଏ ପର୍ବ। ପୌଷ ମାସ ଆସିଲେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ପ୍ରଭୁଙ୍କର ମା ହାତରନ୍ଧା ଖାଇ ଅତ୍ୟନ୍ତ ଆନନ୍ଦିତ ହେଇଥାନ୍ତି ଏବଂ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମା ହାତରନ୍ଧା ଦେଇ ଆନନ୍ଦିତ କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ପହିଲି ଭୋଗ ନେବା ପାଇଁ, ଭୋଜନ କରିବା ପାଇଁ ଆଗମନ ହେଇଥାନ୍ତି ଭକ୍ତମାନଙ୍କର। ଖାଇସାରି ଆନନ୍ଦ ବଜାରରେ ପହିଲି ଭୋଗକୁ ନେବା ପାଇଁ, ଘରକୁ ନେବା ପାଇଁ ମଧ୍ୟ ସେତିକି ବ୍ୟାକୁଳତା, ତତ୍ପରତା ରହିଥାଏ। ତେଣୁ ବିଶେଷ ଭାବରେ ପୌଷ ମାସରେ ଆମେ କହୁଛେ କ'ଣ ନା ପହିଲି ଭୋଗର ବ୍ୟବସ୍ଥା। ବିଷୟବସ୍ତୁ ଥିଲା ଶ୍ରୀମନ୍ଦିରରେ ପହିଲି ଭୋଗ ଜାଣିବା କଥା।